ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମୁଁ ରିକୁ, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିକୁ ସୋନିକୁ। ବର୍ତ୍ତମାନ ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ଜିନିଷ ଦେଖେଇବି, ଯେଉଁମାନେ କି କେହି କେବେ କଳ୍ପନା କରିନଥିବେ। ବର୍ତ୍ତମାନ ମୁଁ ଦ୍ୱିପହରେ ଥିଲି ଭୁବନେଶ୍ୱରରେ, ବର୍ତ୍ତମାନ ଏବେ କେଉଁଠି ଅଛି ଆସନ୍ତୁ ଦେଖିବା। ଗୋଟେ ସ୍ପେଶାଲ ଲୋକ, ସେ କିଏ ଆସନ୍ତୁ ଦେଖିବା। ଟିକେ ହାଏ ହାଏ କହିଦେଲୁ, ଟିକେ ହାଏ ହାଏ କହିଦେ।
ହାଏ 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 ହାଏ।
ମାନେ ତା ବାବା ବୋଉ ପଳେଇଲେ ବୋଲି ତା ମନ ବହୁତ ଦୁଃଖ ହେଇଥିଲା ଆଉ ମନ ଦୁଃଖ କରୁଥିଲା, ଭିଡ଼ିଓ କଲେ ବି କାନ୍ଦୁଥିଲା। ତ ବାଧ୍ୟ ହେଇକି ମୁଁ ଆସିଲି ଦେଖା କରିବା ପାଇଁ। ମୁଁ ତାକୁ ବୁଝାବୁଝି କରି କାଲି ସକାଳେ ଯିବି। ତ ଆସିଲି ଏବେ, ଆଉ ଟିକେ ଜଷ୍ଟ ପହଞ୍ଚିଲି, ସନ୍ଧ୍ୟା ହେଇଯାଇଥିଲା। ତ ତାକୁ ବୁଝାବୁଝି କରୁଛି ବସି ତା ପାଖରେ। ବର୍ତ୍ତମାନ ସେ ମନ ଦୁଃଖ କରୁଛି, ତ ଆଉ କ'ଣ କରିବା, ମାନେ ବହୁତ ମନ ଦୁଃଖ କରୁଛି। ଆଉ ଏବେ ମୋତେ ଦେଖିକି ପୁରା ହସୁଛି। କ'ଣ କହିବୁ ଟିକେ କହ ସାଙ୍ଗମାନଙ୍କୁ, କେମିତି ଅଛୁ କହ, ତୋ ଦେହ କେମିତି ଅଛି?
ନା, ଭଲ ଭଲ।
ଭଲ ତ?
ହଁ।
ଆଉ
ଭଲ କହୁଛି। ହାଏ ହାଏ।
ଆଉ ଥରେ କହିଲୁ।
ହାଏ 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 ହାଏ।
ଆଉ ବାବା ବୋଉ ପଳେଇଲେ ମନ ଦୁଃଖ କରୁଛୁ? ବାବା ବୋଉ ପଳେଇଗଲେ ମନ ଦୁଃଖ କରୁଛୁ?
ନା।
ହଁ।
ନା, ମୁଁ କହିଲି ପିଲା ଲୋକ ଯେ ଗଲାବେଳେ କାନ୍ଦ ମାଇଲା ମତେ।
ଗଲାବେଳେ କାନ୍ଦ ମାଇଲା? ଆଉ ମୁଁ ଯୋଉ ଆସିଲି ତାପରେ?
ତାପରେ
ହେଁ?
ମୁଁ କହିଥିଲି।
ହଁ।
କହିଲି ରିକୁନାକୁ ମଝିରେ ମଝିରେ ପଠେଇବି। ତ ଆଜି ଆଇଲୁ, ବାବା ତ କହୁଛି ମୁଁ
ହୁଁ, ବାବା ଆସିବେ ବା। ମୁଁ ମଝିରେ ମଝିରେ ଏମିତି ଆସିବି। ଆଉ କ'ଣ ଖାଇଥିଲୁ?
ଆଜି
ହୁଁ।
ପଖାଳ ଭାତ।
ହଁ।
ଆଉ ବାବା ଦେଇକି ଯାଇଥାଏ କଦଳୀ।
କଦଳୀ।
କଦଳୀ ଭଜା।
ହଁ।
ଆମ୍ବ।
ହଁ।
ଖାଇ।
ଆଉ ମନ ଦୁଃଖ ନାହିଁ ତ ତୋର?
ନା ନା। ନା।
ଆଉ ତ ମାସେ ପରେ।
ନା।
ଆଉ ମାସେ ପରେ ତ ଆସିବେ। ଆଉ
ମାସେ ପରେ ଆସିବେ ଯେ।
ହଁ।
ଦିହି ଯାକର ହେଇନି।
ହଁ, ଦି ଯାକର ହେଇଯିବନି ମାସ ଦେଢ଼ ମାସ ଭିତରେ।
ତା ପେଟରେ ଯୋଡ଼େ।
ସାଙ୍ଗମାନେ ତତେ ଦେଖିବେ ବୋଲି ଅନେଇକି ବସିଥିଲେ, ଦେଖିବେ ବୋଲି। ତୁ କ'ଣ କହୁଛୁ କହ ତାଙ୍କୁ।
ଦେଖିବେ?
ହଁ, ମାନେ ତୋ କଥା ଶୁଣିବେ ବୋଲି ଅନେଇକି ବସିଛନ୍ତି। କହ କ'ଣ କହୁଛୁ।
କ'ଣ କହିବି ଯେ, ସବୁ ତ ଭଲ ପିଲାମାନେ, କେମିତି ଜଗନ୍ନାଥ ଭଲରେ ରଖନ୍ତୁ।
ହଁ।
ହଁ।
ସମସ୍ତେ ଭଲରେ ରହିବେ ତ?
ହଁ।
ଆଉ ଏ ଯୋଉ ହଁ, ଆଉ ଏବେ ଯୋଉ ଗୋଟେ ମହା ବିପତ୍ତି, ମହା ରୋଗ ଗୋଟେ ଆସିଛି, ମହାରୋଗ ଗୋଟେ ଏବେ ଆସିନି, ରୋଗ ଗୋଟେ ଆସିଛି।
ସମସ୍ତେ ଭଲରେ ରହିବେ।
ଠାକୁରଙ୍କୁ ଡାକେ ସବୁ ପିଲା କେମିତି ଭଲରେ ରୁହନ୍ତୁ।
ହଁ ଲୋ, ଡାକୁଛି।
ହଁ।
ସବୁବେଳେ ଡାକୁଛି ମୋ ପିଲାମାନେ ଭଲରେ ରହ, ହେ ଜଗନ୍ନାଥ ଜଗତ କରୁ।
ହଁ।
ଭଲରେ ହଁ, ଭଲରେ।
ଭଲରେ ରହିବେ ତ? ହଁ।
ଭଲ।
ଆଉ ମନ ଦୁଃଖ କରିବୁନି?
ନାଇଁ, ମନ ଦୁଃଖ କରିବିନି। ମୁଁ ଦେଖିଲେ ତ ମୋ ପେଟ ପୁରି ଯାଉଛି।
ହଁ। ବାବା କେତେବେଳକୁ ଗଲେ ଦ୍ୱିପହରକୁ?
ବାବା ଗଲାବେଳେ।
ଆଉ ମନ ଦୁଃଖ କରିବୁନି?
ନା।
କନ୍ଦାକଟା କରିବୁନି, ହେଲା?
ନାଇଁ।
ହଁ।
ସେ ଗଲାବେଳେ କାନ୍ଦ ମାରିଲା ମତେ।
ହଁ।
ସେଥିପାଇଁ କହୁଛି ମଝିରେ ଯିବି।
କୁଆଡ଼େ ମଝିରେ ଆସିବାକୁ? ତୁ ଚାଲୁନୁ ଭୁବନେଶ୍ୱର ଆମ ସାଙ୍ଗରେ, ଆଉ ମାସେ ରହିପାରିବୁନି? ସାଙ୍ଗମାନେ ଜମା ଯିବାକୁ ରାଜି ହେଉନି। ଯେତେ ଚେଷ୍ଟା କରେ ଯେତେ ଆକୁ ଆପଣ ଜମା ତ ନେଇପାରିବେ। କହିଲା ମୁଁ ଏଇଠି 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 ଆସିଛି, ଏଇଠି ମରିବି, ଏଇଠି ସବୁ କରିବି, ଗାଁରୁ ଛାଡ଼ିକି କୁଆଡ଼େ ଯିବନି। ଥରେ ଯାଇଥିଲା ଯେ ବହୁତ କଷ୍ଟରେ ଖାଲି ରାଗିଲା, କହିଲା ମୋତେ ନେଇକି ଚାଲ, ନହେଲେ ଏଇଠି ଚାଲି ଚାଲି ପଳେଇବି।
ସମସ୍ତେ ଭଲରେ ରହିଗଲେ ମୋ ଧନ।
ହଁ।
ସମସ୍ତେ ମୋ ଧନ, ମୋ ପୁଅମାନେ।
ହଁ।
ସମସ୍ତେ।
ଆଉ ତୋ ଯୋଉ ଅଣନାତି ତଣନାତି ହେଲେ ତୁ ଡାକିବୁନି ସମସ୍ତଙ୍କୁ? ସମସ୍ତଙ୍କୁ ଡାକିବୁନି?
ଡାକିବି।
ହଁ।
ଆସନ୍ତୁ।
ହଁ।
ଆସ।
ଡାକିବୁ ନା ଆଉ ଯୋଉ ଭୋଜି ଭାତ ହବ ଡାକିବୁନି? ଯୋଉ ହବ ଆମର ଯୋଉ ଅଣନାତି ତଣନାତି ହେଲେ ତ ଦେଖିବାକୁ ଡାକିବୁ, ସବୁ ଆସିବେ ପରା, ଡାକିବୁ ଟି?
ଆସନ୍ତୁ ଆସନ୍ତୁ।
ହଁ, ମାନେ ଆଉ
ମତେ ତ ସମସ୍ତେ ଦେଖୁଛ ଆଉ।
ଦେଖୁଛନ୍ତି ଯେ ପାଖରୁ ଦେଖିବେ, ଏ ଦେଖୁଛନ୍ତି ମୋବାଇଲ ଭିତରେ ଦେଖୁଛନ୍ତି।
ଏ ବୁଢ଼ୀଟାକୁ।
କ'ଣ ବୁଢ଼ୀଟାକୁ?
ହଁ।
ପାଖରୁ ଦେଖିବେ ତତେ ନା ଆଉ।
ହଉ, ଆସନ୍ତୁ।
ହଁ।
ଲୋକ କାହାକୁ ମିଳୁଛନ୍ତି କହିବ।
ହଁ।
ଆସ। ସମସ୍ତେ ତମକୁ ଭଲରେ ରଖନ୍ତୁ।
ହୁଁ, ଆଉ କ'ଣ କହୁଛୁ?
ଏଇଠି ଭାଇ ମୋ ଧନୁଟା।
ଆଉ ତୁ ମନ ଦୁଃଖ କରିବୁ ବୋଲି ବାପା କହିଲେ ଯା, ତାକୁ ଟିକେ ଦେଖା କରି ବୁଲାବୁଲି କରି ଆସିବୁ।
କାହିଁ ରହିବୁ?
ନାଇଁ, ଆଜି ରହିଲି ପରା, କାଲି ପଳେଇବି।
ଆଜି ରହିଲୁ କ'ଣ?
ଆଜି ରହିଲିନି।
ନାଇଁ, କୋଉ ଦିନ ସବୁ ବନ୍ଦ।
ବନ୍ଦ ନାହିଁ।
ହଁ।
ବନ୍ଦ ବର୍ତ୍ତମାନ ନାହିଁ, ବର୍ତ୍ତମାନ ନୁହଁ, ରାସ୍ତାଘାଟ ସବୁ ବନ୍ଦ। ଆମେ ଡ୍ୟୁଟି କରିବୁ, ଆମର ଆଉ ବନ୍ଦ ନାହିଁ।
ତେବେ କରିବ।
ହଁ, ଲୋକମାନଙ୍କର ସବୁ ବନ୍ଦ, ଲୋକମାନେ ଆଉ ଯିବେନି, ଆମେ ଜଗିକି ବସିବୁ।
ଆଜି ମରିଛି ଜଣେ।
ହଁ, ଆମ ଗାଁରେ।
ମାୟା ଦାସ।
କ'ଣ ହେଇଥିଲା ତାଙ୍କର?
ମୁଁ ଜାଣିନି, ଏଇନେ କହିଲେ ମାୟା ଦାସ।
ବୁଢ଼ା ହେଇଯାଇଥିଲେ ଟି?
ନାଇଁ, ବୁଢ଼ା ନୁହଁ।
ହଁ, କ'ଣ ହେଇଥିବ।
କାଳିଆ ମାମୁଁ ପୁଅ।
ବାବା ବହୁତ କହିଲେ ନା, ସେ ମନ ଦୁଃଖ କରୁଛି, କାନ୍ଦା କାଟା ବି କରୁଥିଲା। ତ ମୁଁ ଆସିଲି ଫାଇନାଲି, ମୁଁ ଆଉ ଦେଖା କରି ଟିକେ ଯିବି। ଆଉ ମନ ଦୁଃଖ କରି କରୁଛି, ଆଉ କ'ଣ କରିବା, ବୁଢ଼ୀ ଲୋକ ବୁଝୁନି ଜମା। ତାକୁ ଡାକିଲେ ବି ଯାଉନି କି ମନ ଦୁଃଖ କରୁଛି। ଆଉ ଏଇନେ କ'ଣ ନିଛାଟିଆ ଲାଗୁଛି ତତେ? ଏକୁଟିଆ ଏକୁଟିଆ ଲାଗୁଛି? ଏକୁଟିଆ ଏକୁଟିଆ ଲାଗୁଛି?
ମତେ?
ହଁ।
ଆଉ କେତେ ଗହଳିରେ ଥିଲି।
ହୁଁ, କେତେ ଗହଳି ହଉଥିଲା ତୁ ତ ଏଇନେ ପ୍ରବଳ। ହଁ।
ମାସେ ହେଲା କେତେ ଗହଳିରେ, ଆଉ ସବୁ ଆଣିକି ଦଉଥିଲା, ଖା ଖା ଖା।
ଆଉ ତୁ କ'ଣ, ତୋ ପାଖରେ ନାହିଁ ନା କ'ଣ, ତୁ ଖାଇବୁନି? ତୁ ଏଇନେ କେତେ ସାଙ୍ଗସାଥି ଏବେ ଦେଖା ହେଉଛନ୍ତି, ତୋ କଥା ହେଉଛୁ, ଆଉ ତୋତେ ଗହଳି କ'ଣ? ସାଙ୍ଗମାନେ କହିଲେ ତୁ ହାଏ ହାଏ ଦେଖିବାକୁ ପୁରା ବ୍ୟସ୍ତ ଥିଲେ। ଆଉ ଥରେ ହାଏ ହାଏ କହିଦେଲୁ, ଆଉ ଥରେ ହାଏ ହାଏ କହ।
ହାଏ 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 ହାଏ।
ଏଇ ହାଏ ହାଏ ଦେଖିବା ପାଇଁ ସାଙ୍ଗମାନେ କେତେ ମାନେ ରିକ୍ୱେଷ୍ଟ କରୁଛନ୍ତି, ମାକୁ ମିସ୍ କରୁଛୁ, ମାକୁ ମିସ୍ କରୁଛୁ। ଆଉ ଫାଇନାଲି ସବୁ ହାଏ ହାଏ ସବୁ ଶୁଣିଦେଲେ, ଏବେ ଖୁସି ଲାଗୁଥିବ। ତ ସବୁ ତ ଭୁବନେଶ୍ୱର ଅଛନ୍ତି, ମୁଁ ଆସିକି ଗାଁରେ ଅଛି। କାଲି ସକାଳୁ ସକାଳୁ ଯିବି। ଆଉ କ'ଣ କରିବା ସାଙ୍ଗମାନେ, ରହୁଛି, ପୁଣି ଦେଖା ହେବ କେବେ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର। ମା ଯେ ବାଏ ବାଏ କହିଦେ, ବାଏ ବାଏ କହିଦେ।
Bye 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 bye.
କଣ ସମସ୍ତେ, ଭଗବାନ ସମସ୍ତେ ଖୁସିରେ ରଖନ୍ତୁ କହିଦେ।
ସମସ୍ତେ ଖୁସିରେ ରହିବ। ମୋ ଧନ, ସମସ୍ତେ ମୋ ଧନ।
ହଁ ହଁ
ଭଲରେ।
ହଁ, ସେମାନେ ଆଉ ମା କଥା ସବୁ ଶୁଣୁଥିଲେ। ଆଉ ଏବେ ରହୁଛି, ପୁଣି ଦେଖା ହେବ କେବେ ନେକ୍ସଟ ଭିଡ଼ିଓରେ ଗଲେ ଭୁବନେଶ୍ୱରରେ। ରହିଲି।
ଆସ।
ବାଏ।
ଦେଖିବ।
ବାଏ, ଜୟ ଜଗନ୍ନାଥ।